25 ଅଧ୍ୟାୟ। ନାରଦସ୍ୟ ବଚଃ ଶ୍ରୁତ୍ୱା ସା ତଦା ପ୍ରେତପୋବ୍ରତେ ପ୍ରଦର୍ଶୟତ୍ୱେତାନ ସର୍ବାନି ମାନୁଚ ବରಂ ସଦା। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ, ଅଗ୍ରତେ କାଳଗଣ କହନ୍ତି ଯମଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଜନ୍ମ ଯେଉଁ ଜନେ ଶ୍ରୀ ଗୁରୁ ଚରଣେ ନ ସେବି, ଜଗତ ନାଥରେ ଅଭାବୀ। ଉତ୍ତମ ଜନ ଦୂର କରେ କୁଜନ ମେଳେ ଦିନ ହରେ। ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ବହି, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ। ସୁରେନ୍ଦ୍ରେ ଲୌହ କଳା ମାରି ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅନନ୍ତ ମୂର୍ତ୍ତି ହୋଇ, ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ। ସେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତେ ତରେ। ଯେଣେ ଅନଳ ହୁଏ ତୋଷ, କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ, ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରେ। କ୍ଷୁଧାର୍ତ ଜନେ ଦେଇ ଅନ୍ନ, ସ୍ଥାବରେ ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ତଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପୀ ଅନ୍ତକାଳେ ଆସି ଆତ୍ମଦଣ୍ଡରେ ହୁଏ ଧ୍ୱଂସୀ। ସେ ପାପୀ ବେନି କର କାଟି ତପତ ଚିକଣେ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ଗୌରବ ନାମ, ଅନଳେ ତେଜ ଘୋରତମ। ଅତି ଦୁର୍ଗନ୍ଧ ଧୂମମୟ, ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗଳ ରୂପେ ଘୋର ନରକ ଅନୁତାପେ, କ୍ଷୁଧା ଅନଳେ ଜଳେ ପେଟ, ଦାବାଗ୍ନି ଯେହ୍ନେ ତରୁ ତ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେତାକୁ ଅବା ଦେବ ଭିକ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ ଅତି କଠୋର ପଡ଼ିଥାଇ। ତହୁଁ ସ୍ଥାବର ଦେହ ପାଇ ଷଡ଼ ଋତୁର ତାପ ସହି ବନ ଅନଳେ ଦେହ ବହି। ଏମନ୍ତେ ସତେ ଜନ୍ମ ଥାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ରୟ ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧୀ ଯହୁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷା ବାନ୍ଧିବେ କେ ପକାଉ ପୁତି ଗନ୍ଧ ନର୍କେ। ଯେତେ ବ୍ରାହ୍ମଣ ଦ୍ରୋହ କରି ତେତେ ଯୁଗ ଅନ୍ତରେ ତରେ। ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦମ ନରକେ ତାକୁ ପକାଇ ଯମଲୋକେ। କାକ କୁକୁର ଶିବା ମେଳେ ପାପୀଙ୍କ ଖାଉଥାନ୍ତି ବଳେ। ଯାବତ ଥିବେ ପାପୀ ଲୋକେ ତାବତ ପଡ଼ିଥାଇ ନର୍କେ। ଯୋଗ ରୂପେ ଶିକରେ ହେଲା ହଜିଲେ ନ କରେ ସଙ୍ଗୋଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧୀଙ୍କ ରୂପେ ମହାକଷ୍ଟି ତାର ଉପରେ ଶିଳାବୃଷ୍ଟି। ପରିଘ ମୁଦୁଗର ବାଡ଼ି ଗଗନୁ ନିରନ୍ତରେ ପଡ଼ି। ଗୋ ଅଙ୍ଗେ ରୋମ ଯେତେ ଥାଇ ତେତେ ବରଷ ନର୍କ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହବାସେ ସର୍ବଦା ତଳଇ ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷ ତଳେ ବସି ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ କେ ତାକୁ ଦେବ ଅନ୍ନ ବାରି। ଦେଇ ନଥିଲେ ପାଇ ନାହିଁ ସକଳ ଶାସ୍ତ୍ରେ ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତ୍ତେ। ଅତିଥି ଅଭକତ ଯେହୁ ଅତି ଅଭାଗ୍ୟବନ୍ତ ସେହୁ, ତାର ଜୀବନ ଯମ ଆଳେ କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟ ପିଟି। ଏମନ୍ତ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ। ନାରକ ନାମେ ଦୁଷ୍ଟ ଆସି ଅନବରତେ ବହି ଆସି। ସେ ଆସି ଧାବେ ପାପି ଦେହେ ନିରତେ କାଟୁଥାନ୍ତି କହେ। ଏମନ୍ତ ଅଗ୍ନିଦ୍ରୋହୀ ନର ଯୁଗ ଅନ୍ତରେ ହୁଏ ପାର।
ଯେ ପୁତ୍ର ପତ୍ନୀ ସେବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ସେ ଧନ ମୃତ୍ୟୁ କାଳେ ଯେତେ ତୁଷ ଅଙ୍ଗର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି ସପୁତ୍ର ଜନ୍ମ ଯାଏ ବଂଶେ। ଯେ ନର ଥାଇ ନର୍କ ବାସେ। ଯେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହୋମ ନର୍କ ସ୍ଥଳେ। ସେ ନୀରେ କର୍କଟ କୁମ୍ଭୀର ମତ୍ସ୍ୟ ମଗର ସୁସମ୍ବର ଏମନ୍ତ ଜଳଚର ଜୀବେ ପାପୀକୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ ନରକୁ ହୁଅଇ ନିସ୍ତାର। ଏବେ ହୋ ଶୁଣ ଦ୍ୱିଜବର, ଯେ ବଣ ଜନ ଜ୍ଞାନହୀନେ ଜନ୍ତୁ ବୋଧଇ ଶ୍ରଦ୍ଧା ମନେ, କାର୍ଯ୍ୟ ଅକାର୍ଯ୍ୟ ଦୋଷା ଦୋଷେ ଯେ ବଣ ଜନ ଜୀବନ ଆସେ, ସେ ପ୍ରାଣ ପରଲୋକେ ଆସେ ସାତ ଚାଣ୍ଡାଳ ରୂପ ଦିଶି ଅନେକ ମାଡ଼ ମାରୁ କରେ ପ୍ରାଭ ବଶ ହୋଇ ଶରୀରେ। ପୁଣି ତା ନାଶ ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି ବଡ଼ସି କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧୁ ଯତ୍ନ କରି ପାପିଙ୍କି ଧରି ଯମଲୋକେ ପକାନ୍ତେ ନିରପେକ୍ଷ ନର୍କେ। ସେ ନର୍କେ ବୁଡ଼ି ଜନ୍ତୁଦ୍ରୋହୀ ଅତୀତ କୂଳେ ଲୋଡ଼େ ତ୍ରାହି। ସେ ନର୍କେ ବୁଡ଼ି ପାପି ପଡ଼ି ଶରୀରେ ଯାଉଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାନ୍ତି ଗୃଧ୍ର କାକ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତେ ଦୁଷ୍ଟ ଜୀବ ଯେତେ ପାପୀଙ୍କୁ ପୀଡ଼ିବା ନିମନ୍ତେ ନରକେ ତୀରେ ତୀରେ ଥାନ୍ତି। ପାପୀଙ୍କି ଦେଖି ପ୍ରାଭବନ୍ତୀ କ୍ଷିତିରେ ଜଳ ଥିବା ଯାଏ ନରକେ ପଡ଼ିଥାଇ କାଏ। ଯେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଇ ତନୁ, ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଛେଦି ତପତ ଲୁହ ତୁଣ୍ଡେ ଭରି ଲୁହାରେ ବାଡ଼ି ଘେନି ମାରି ଚରଣେ ଲୌହ ପାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ଲାଇ ତପତ ବୈତରଣୀ ଜଳେ ସେ ପାପି ଥାଇ ଚିରକାଳେ କିବା ସ୍ୱୀକୃତ କରିଥାଏ ଯୁଗ ଅନ୍ତରେ ନାଶ ଯାଇ। ହେ ବିପ୍ର ଶୁଣ, ହେତୁ କରି ଯେବଣ ଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପର ଦାରାରେ ଲମ୍ପଟ, ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ ତିନି ହେ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ଗୁରୁଜ ପ୍ରହାରୀ। ସାଧୁ ହଂସନ୍ତି ଯେଉଁ ମୂଢ଼େ ତାକୁ ବସାଇ ଜନ୍ଦା ନୀଢ଼େ। ଅଭକ୍ଷ୍ୟ ଭକ୍ଷନ୍ତି ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକ କର ପାଦ ଦୁଇ। ଏହି ପ୍ରକାରେ ଏକ ଏକ ପାପକୁ ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି ପୁଣି ପୁଛଇ ବିପ୍ରବର, ହେ ଧର୍ମଦୂତେ କୃପା କର, ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ? ଯେତେ କହିଲ ପାପ ରୀତି କେ ଏଥୁ ତରିବ ନିବର୍ତ୍ତି? ଏଥକୁ ପ୍ରତିକାର କିସ କହିବା ଜ୍ଞାନ ଉପଦେଶ। ବିପ୍ର ବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ, ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁଛନ୍ତି ତାପ। ଯେବଣ ଜନ ଏହା ଶୁଣି ଆତ୍ମା ରହିତ ପରିମାଣି କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ ତାର ସକଳ ପାପ ଧ୍ୱଂସେ ଅଚିନ୍ତା ପୁରେ ଯାଇ ବସେ। ଏ ଧ୍ରୁବ ବାକ୍ୟ ନିରାଧାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ନଥାନ୍ତୁ ସାଧୁ ସଙ୍ଗତରେ ତୋର ସୁଗତି କାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ, ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ ମୋ ଦୋଷ ନ ଘେନିବ ମନେ। ଏବେ ଶୁଣିବା ସାବଧାନେ, କିସ ସମ୍ପଦେ ଇଚ୍ଛା କର ଦେବୀ ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁଙ୍କର ପତି ତୋତେ ଗୋଚର ସର୍ବଗତି, ସକଳ ଧର୍ମାଧର୍ମ ଜାଣୁ ପ୍ରାଣୀଙ୍କ କର୍ମ ପରିମାଣୁ, ତୁ ଯେ ଭକତି ଯାରେ ବହୁ ଯେ ଅନ୍ୟ ମାର୍ଗେ ଯିବ କାହୁଁ। ଏବେ ତୁ କର ମତେ ଦୟା, ଯେ ଦେହ ପରେ ନାହିଁ ମାୟା, ସେହି ସ୍ୱରୂପେ ମତେ କର, ଜନ୍ମ ମରଣ ମୋର ଡର। ଏଣୁ ନହିବ ମୋର ଦେହ, ଦେହ ବୋଇଲେ ଲାଗେ ମୋହ, ମୋହରୁ ଲୋଭ ହୁଏ ଜାତ, ଲୋଭ ଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣେ ତୁମ୍ଭକୁ କହୁଅଛି ପୁଣି, ଜାତ ନହିବ ଯୋନି ଦ୍ୱାରେ ରହିବ ପର ଉପକାରେ, ଏମନ୍ତ ଆଜ୍ଞା ଦିଅ ମତେ ଯେବେ ସୁଦୟା କଲ ଚିତ୍ତେ। ବିପ୍ର ବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି, ଏବେ ତୁ ଯକ୍ଷ ଲୋକ ରହ ସହସ୍ର ଯୁଗ ଭୋଗ ପାଅ, ଅପୂର୍ବ ଦିବ୍ୟ ରୂପ ଧରି ବିଳସ ଧନପତି ଶିରେ ତଦ ଅନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ, ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ, ସରଜୁ ନାମେ ପୁଣ୍ୟତୀର୍ଥ ସ୍ନାନେ ପ୍ରାଣୀଙ୍କ ମନୋରଥ ହୋଇବ ସର୍ବକାମ ସିଦ୍ଧି, ପୁଣି ତୀରରେ ଦୟାନିଧି ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବେ ଖ୍ୟାତ, ଜାତ ହୋଇବେ ନରହରି ଏବେ ଚତୁର୍ଦ୍ଧା ରୂପ ଧରି, ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣେ ବିପ୍ର ଗମିଲା ଯକ୍ଷପୁରେ, ଗନ୍ଧର୍ବ ଗଣ ସଙ୍ଗତରେ ଅଳକାପୁରେ ହେଲା ଯାଇ, ରହିଲା ଦିବ୍ୟ ଭୋଗେ ଯାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତେ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋऽଧ୍ୟାୟଃ।